ପିଲାମାନଙ୍କ ସାଙ୍ଗରେ ହୋଲି ଖେଳୁଛୁ। ଯେଉଁମାନେ ରଙ୍ଗ ଦେଖିପାରୁନାହାନ୍ତି, ଅନୁଭବ କରିପାରନ୍ତିନି, ସେମାନଙ୍କ ସାଙ୍ଗରେ ଖେଳୁଛୁ। ସେମାନେ ଆଜି ମାତିଛନ୍ତି, ନାଚୁଛନ୍ତି, ଗୀତ ଗାଉଛନ୍ତି, ଖୁସି ହେଉଛନ୍ତି। ଏ ପର୍ବର ମହତ୍ତ୍ୱ ହିଁ ଏହା। ଆମେ ପ୍ରତିବର୍ଷ ସେଇଥିପାଇଁ ଏଇଠି ଆମରି ଭିନ୍ନକ୍ଷମ ପିଲାମାନଙ୍କ ପାଖରେ ଏବଂ ଜରାଶ୍ରମରେ ଆମେ ହୋଲି ପର୍ବ ପାଳୁ। ଆଜି ମଧ୍ୟ ପାଳୁଛୁ। ଏ ରଙ୍ଗର ପର୍ବ, ଆନନ୍ଦର ପର୍ବ, ମିଳନର ପର୍ବ। ୟାଠୁ ଭଳି ଭଲ ଜାଗା ନାହିଁ, ଭଲ ଅବକାଶ ନାହିଁ। ସେମାନଙ୍କ ମୁହଁରେ ହସ ଏବଂ ଦେଖନ୍ତୁ, ସେମାନେ ନିଜେ କେବଳ ଖୁସି ହେଉନାହାନ୍ତି, ସେମାନେ ଚାହୁଁଛନ୍ତି ସମସ୍ତେ ଖୁସି ହୁଅନ୍ତୁ ହୋଲିରେ। ସେମାନେ ସମସ୍ତଙ୍କୁ ହୋଲି ଶୁଭେଚ୍ଛା ଜଣାଉଛନ୍ତି, ସେମାନେ ସମସ୍ତଙ୍କୁ ହୋଲି ଅଭିନନ୍ଦନ ଜଣାଉଛନ୍ତି। ଏମାନେ ଭିନ୍ନକ୍ଷମ? ଏମାନେ ଭିନ୍ନକ୍ଷମ ନୁହନ୍ତି। ଏମାନଙ୍କ ଭିତରେ ଯେଉଁ ଅନୁଭବ ଅଛି, ଯେଉଁ କ୍ଷମତା ଅଛି, ଇଏ ଆମ ପାଖରେ ନାହିଁ। ଓଡ଼ିଶାବାସୀଙ୍କୁ ଆଜି ଏ ରଙ୍ଗ, ଆନନ୍ଦ ଏବଂ ମିଳନ ପର୍ବ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ, ସମସ୍ତଙ୍କର ମଙ୍ଗଳ ମନାସୁଛୁ, ଶୁଭକାମନା କରୁଛୁ।
Pabitra Pradhan, Bhima Bhoi School for the Blind. ବହୁତ ଖୁସି ଲାଗୁଛି, କାରଣ ଏଇ ହୋଲି ପ୍ରତିବର୍ଷ ଥରେ ପଡ଼େ, ଭାଇଚାରା ପର୍ବ। ଏଥିରେ ଆମେ ସମସ୍ତେ ହୋଲି ରଙ୍ଗରେ ରଙ୍ଗୀନ ହେଉଛୁ। ଏହାଠୁ ଖୁସି ଆଉ କ'ଣ ଥାଇପାରେ? ତା ଛଡ଼ା ଏତେ ରାଜନେତାଙ୍କ ମଧ୍ୟରୁ ବିସି ସଭାପତି ପ୍ରସାଦ ହରିଚନ୍ଦନ ସାର୍ ଆସି ଆମ ସହିତ ତାଙ୍କର ବହୁମୂଲ୍ୟ ଟାଇମ୍ ସେୟାର, ବହୁମୂଲ୍ୟ ଟାଇମ୍କୁ ୱେଷ୍ଟ କରି ଆମ ସହିତ ଆସି ସେୟାର କରୁଛନ୍ତି। ଏହାଠୁ ଆଉ ଖୁସି ଖବର କ'ଣ ହୋଇପାରେ?
କଂଗ୍ରେସ ଦଳ ହେଉଛି ଭାରତବର୍ଷର ସର୍ବପୁରାତନ ଦଳ। ତ କଂଗ୍ରେସ ଦଳ ହେଉଛି ଭାରତବର୍ଷର ସର୍ବପୁରାତନ ଦଳ। କଂଗ୍ରେସ ଦେଶକୁ 60 ବର୍ଷ ଶାସନ କରିଥିବା ବେଳେ ଅନ୍ୟ ଦଳ ମାତ୍ର 8 ବର୍ଷ ଶାସନ। କଂଗ୍ରେସର ଯେଉଁ ରଙ୍ଗ ଅଛି, କେବେ ଛାଡ଼େନି। ମୁଁ ଗୋଟେ କଥା କହିବି, ହୋଲି ହେଉଛି ଭାରତର ସବୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ଭାରତୀୟମାନଙ୍କର ଗୋଟେ ବଡ଼ ପର୍ବ। ଆଜି ଯେଉଁ ପର୍ବରେ ଛାତ୍ର କଂଗ୍ରେସ ତରଫରୁ ଯେଉଁ ଆୟୋଜନ କରାହେଇଛି, ତ ଆଜି ଆମେ ଅନ୍ଧ, ମୂକ, ବଧିର, ଯେଉଁ ପିଲାମାନଙ୍କୁ ଅଣଦେଖା କରାଯାଉଛି, ଯେଉଁ ଅନାଥ ପିଲାମାନଙ୍କୁ, ତାଙ୍କ ଉଦ୍ଦେଶ୍ୟରେ ଆମେ ସେଲିବ୍ରେଟ୍ କରିବା ସହିତ ତାଙ୍କ ପାଇଁ କିଛି ମଧ୍ୟ କାର୍ଯ୍ୟକ୍ରମ ରଖିଛୁ। ଆଜିର ସଂକଳ୍ପ ନେଉଛି ଛାତ୍ର କଂଗ୍ରେସ, କଂଗ୍ରେସ ଦଳ ପାଇଁ କାମ କରୁଛି ସବୁବେଳେ। ଆମେ ଯେଉଁ ସାଧାରଣ ଛାତ୍ରମାନଙ୍କର ଯେଉଁ ସମସ୍ୟା ଅଛି, ତା ସହିତ ଯୋଡ଼ି ହେଇକି ରହିଛୁ ଏବଂ ଆଗକୁ ମଧ୍ୟ ଯୋଡ଼ି ହେଇକି ରହିବୁ। ଏବଂ ଯେଉଁ ଅନାଥ ପିଲା ଅଛନ୍ତି ଏବଂ ହ୍ୟାଣ୍ଡିକ୍ୟାପ୍ ପିଲା ଅଛନ୍ତି, ତାଙ୍କ ପାଇଁ ଆମେ ଗୋଟେ ଇନିସିଏଟିଭ୍ ନେବୁ, ଯେଉଁଟାରେ କି ଭଲ ପ୍ରଭାବ ପଡ଼ିବ। ନିଶ୍ଚିତ ରୂପରେ ଛାତ୍ର କଂଗ୍ରେସ ତା କାର୍ଯ୍ୟକ୍ରମ ଜାରି ରଖିବ। କଂଗ୍ରେସର ବରିଷ୍ଠ ନେତାମାନଙ୍କ ଭିତରେ କ'ଣ ମତାନ୍ତର ମନାନ୍ତର ଅଛି, ଆମେ କହିଲୁ, ଆମେ ଯେହେତୁ ଆମେ ସବୁଠୁ ସାନ ବୟସରେ ଅଛୁ, ଆମେ ଚେଷ୍ଟା ଜାରି ରଖିବୁ କଂଗ୍ରେସକୁ ସଫଳ ପୋଜିସନରେ 19ରେ ପହଞ୍ଚିବା ପାଇଁ। ନିଶ୍ଚିନ୍ତ ବେଶୀ ସମୟ ନାହିଁ। ଆଜି ଛାତ୍ର ଯୁବକ ଯଦି ଦେଖାଯାଏ, ବିଜେଡ଼ି ବିଜେପି ଠାରୁ ଦୃଢ଼ ସଂଗଠନ ଛାତ୍ର ଆଉ ଯୁବ କଂଗ୍ରେସ ଦଳର। ତ ସେଇଟା ଗୋଟେ ଚେତାବନୀ ହେବ ବିଜେଡି ଆଉ ବିଜେପି ପାଇଁ। ଆଜି ହୋଲିର ମୂଳ ମନ୍ତ୍ର ହେବ 19ରେ କିଭଳି ଭାବରେ କଂଗ୍ରେସ ଫେରିବ, ସେଥିପାଇଁ ଆମେ ସଂକଳ୍ପ ନେଉଛୁ।